ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ରେ ଗୋଟେ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଶୋ କରାଇମି। ତ ଭିଡ଼ିଓଟି ଦେଖନ୍ତୁ, ନିହାତି ଆପଣ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ସବୁ କିଛି ବ୍ଲଗ୍ ଭୁଲିଯିବେ। କାହିଁକିନା ଏମିତି ଏକ ଜିନିଷ ଆପଣଙ୍କୁ ଦେଖେଇମି ଯାହାକି ଆପଣଙ୍କ ଆଖି ଖୋଲା ରହିଯିବ। ଆଉ ଏଇଭଳିଆ ଜିନିଷ ଆପଣମାନେ ଦେଖିବା ବି ମଧ୍ୟ ପସନ୍ଦ କରନ୍ତି। ଆଜିକାଲି ଡେଟ୍ରେ ନା ସମସ୍ତେ ଏଇଭଳିଆ ଜିନିଷ ଦେଖିବା ପାଇଁ ପସନ୍ଦ ହିଁ କରୁଛନ୍ତି। ତ ଏତେ ସାରା ଭଲ ପାଇବା ତାଙ୍କୁ ମଧ୍ୟ ମିଳିଛି। ତ ତାଙ୍କ ନାଁ ବର୍ତ୍ତମାନ ମୁଁ ଲାଷ୍ଟ ଦେଖିନେ ତ କହିବାକୁ ପଡ଼ିବନି, ଦେଖିନେ ଜାଣିନେବେ। ତ ଚାଲନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ ଅନ୍ କରିଦେବା। କାହିଁକି ଅନ୍ କରିନି, କାହିଁକି ଆଜି ଭିଡ଼ିଓ ତାଙ୍କ ବିଷୟରେ ବନାଉଛି, ନିଶ୍ଚିତ ଆଗକୁ ମୋତେ ଗୋଟେ ଖୁସି କଥା ଅଛି କହିମି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁତ ବଡ଼ ଖୁସି କଥା ଅଛି। ତ କୌଣସି ଫେକ୍ ନେଇକି ମୁଁ ଆସେନି, କୌଣସି କାହାକୁ ଫେକ୍ କରିକି ମୁଁ କୌଣସି ଭିଡ଼ିଓ ବନେଇନି। ଯାହା କହିମି ରିଏଲ୍ କହିମି। ବହୁତ ସାରା ଖୁସି ଖବର ଅଛି। ମାନେ ଭିଡ଼ିଓଟି ଦେଖି ସାରିଲା ପରେ ଭାଇଙ୍କର ଯେଉଁ ଚ୍ୟାନେଲଟା ବର୍ତ୍ତମାନ ମୁଁ ଅନ୍ କରିମି, ଯେଉଁ ଭାଇଙ୍କ କଥା ମୁଁ କହୁଛି, ଯେଉଁ ବ୍ଲଗର କଥା କହୁଛି, ଏଇ ବ୍ଲଗ୍ଟା ଦେଖିଲା ପରେ ସବୁ ବ୍ଲଗ୍ ଭୁଲିଯିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ସ୍କ୍ରିନ୍ରେ ଅନ୍ କରିଦେବା ତାଙ୍କ ଭିଡ଼ିଓଟି। ଓକେ।
Okay.
Na you.
Inviting, there is Jagannath Temple. One is the biggest temple in India. Lot of famous that temple. So that's why.
Okay.
So Odisha audience, what you told?
ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଭାଇଙ୍କର ଯେଉଁ ଚ୍ୟାନେଲ୍ ମୁଁ ଟ୍ରାଭେଲର, ଏ ଭାଇଙ୍କୁ ତ ସମସ୍ତେ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଉଛନ୍ତି, ତ ଆଉ ପରିଚୟ ଦେଇତେ ପଡ଼ିବନି। ତ ମୁଁ ଫିର୍ ବି ଟିକେ କହିଦେଉଛି, ଭାଇଙ୍କର ଚ୍ୟାନେଲ୍ ନାଁଟା ମୁଁ ଜାଣିନି କ'ଣ। ଭାଇଙ୍କ ଚ୍ୟାନେଲ୍ ନାଁ ହେଲା ମୁଁ ଟ୍ରାଭେଲର। ଆଉ ସେ ଯେହେତୁ ମୟୂରଭଞ୍ଜରେ ବିଲଙ୍ଗ କରନ୍ତି, ମୟୂରଭଞ୍ଜ ଏରିଆ ମୁଁ ଯାଇଛି, କିନ୍ତୁ ସେ ଏରିଆରେ କେଉଁଠି ରହୁଛନ୍ତି। ତ ତାଙ୍କ ସହିତ ବହୁତ ସାରା ମାନେ ଖୁସି ଖବର ତ ଅଛି, ମୁଁ କହିମି। ତ ଆଜି ତାଙ୍କ ବିଷୟରେ ଭିଡ଼ିଓ ବନେଇବାର କାରଣ ହେଲା କ'ଣ, ତ ଆପଣମାନେ ଯେତେବେଳେ ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି, କିଏ କ'ଣ ଖାଉଛି ବସୁଛି, ଆମ ଭଳିଆ ବ୍ଲଗ୍ ବନାଉଛନ୍ତି, ତ ଆପଣମାନେ ବ୍ଲଗ୍ ଛାଡ଼ିକି ବି ଯାଇକି ଭାଇଙ୍କ ଚ୍ୟାନେଲ୍ ନିଶ୍ଚୟ ଦେଖନ୍ତୁ, କାହିଁକିନା ବହୁତ ସାରା ଭଲ ପାଏ। ଆପଣମାନେ ଭାବନ୍ତି ଯେ ଭାଇଙ୍କ ଚ୍ୟାନେଲ୍ ଦେଖିବା ଯାଏ, ଡିସ୍କଭରି ଚ୍ୟାନେଲ୍ ଦେଖିବା ସେଇଆ, କାହିଁକିନା ଭାଇ ଏମିତି ଏକ ଚ୍ୟାନେଲ୍ ମାନେ ଏମିତି ଭିଡ଼ିଓ ଶୋ କରୁଛନ୍ତି। ତ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। ବର୍ତ୍ତମାନ ଘର ଘରିଆ ସମସ୍ତଙ୍କ ପାଖରେ ଚର୍ଚ୍ଚା ହେଲେଣି ଯେ ଭାଇ ଯାଇକି କେଉଁ ଜାଗାରେ କେଉଁଠି କ'ଣ ଭିଡ଼ିଓ ବନାଉଛନ୍ତି। ବର୍ତ୍ତମାନ ଆଫ୍ରିକାରେ ଯାଇକି, ଆଫ୍ରିକା ଜଙ୍ଗଲ ଭିତରେ ଯାଇକି ଯେଉଁ ମାନେ ଯାହା ଯେଉଁ ଭଳିଆ ମଣିଷ ଜଙ୍ଗଲ ଭିତରେ ରହୁଛନ୍ତି, ତାଙ୍କ ଭିତରେ ଖାଇବା ପାଇଁ ନାହିଁ, ଲାଇନ୍ ନାହିଁ, ରାତିରେ ଅନ୍ଧାରରେ ରହୁଛନ୍ତି। ଆଉ ଆଜିକା ସମୟରେ ବି ଜୀବଜନ୍ତୁ ମାରିକି ଖାଉଛନ୍ତି। ତାଙ୍କ ପାଖରେ ଆମେ ଯେନ୍ ଭଲ ଖାଦ୍ୟଟା ଖାଉଛୁ ନା, ତାଙ୍କ ପାଖରେ ସେତିକି ଭଲ ଖାଦ୍ୟ ନାହିଁ। ତ ସେଇଭଳିଆ ଜାଗାରେ ଯାଇକି ଏ ଭାଇ ଜଣକ ଭିଡ଼ିଓ ବନାଉଛନ୍ତି ଆଉ କେତେ କଷ୍ଟ କରୁଛନ୍ତି। ମାନେ ଦୁଇ ଦୁଇଟା ତାଙ୍କର ଚ୍ୟାନେଲ୍ ଅଛି। ଆଗରୁ ସେ ସାନ୍ତାଳ ଭାଷାରେ ଚ୍ୟାନେଲ୍ କରୁଥିଲେ। ସେ ଯେହେତୁ ସାନ୍ତାଳ ପରିବାର ବିଲଙ୍ଗ କରନ୍ତି, ଆଉ ସେ ଆଗରୁ ସାନ୍ତାଳ ଭାଷାରେ ଚ୍ୟାନେଲ୍ କରୁଥିଲେ। ବହୁତ ସାରା ଓଡ଼ିଶା ଲୋକ ଦେଖୁଥିଲେ, ତାଙ୍କ କଥା ଟିକେ ବୁଝିପାରନ୍ତିନି, ଯାହାଫଳରେ କି ବହୁତ ସାରା କମେଣ୍ଟ କଲେ, ଭାଇ ତ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି। ଯେହେତୁ ସେ ଦେଶ ଦେଶରେ ବହୁତ ସାରା ଭିଡ଼ିଓ ବନାଉଛନ୍ତି, ନୂଆ ନୂଆ ଲୋକ ସହିତ ମିଟ୍ କରାଉଛନ୍ତି, ବହୁତ ସାରା ଭଲ ପାଇବା ମିଳିଥିଲା। ଯାହାଫଳରେ ଲୋକ କମେଣ୍ଟ କରିଥିଲେ ଯେ ଭାଇ, ତୁମେ ଓଡ଼ିଆର ଚ୍ୟାନେଲ୍ ବନାଅ, ଆଉ ଆପଣଙ୍କ ଭାଷା କିଛି ବୁଝି ହେଉନି। ତ ଏବେ ରିସେଣ୍ଟ ସେ ଏବେ ଓଡ଼ିଆରେ ମଧ୍ୟ ଚ୍ୟାନେଲ୍ ବନେଇଥିଲେ, ଆଉ ସେଇ ଚ୍ୟାନେଲ୍ଟା ଖୋଲିଲା ମାତ୍ରେ ଏତେ ସାରା ଭଲ ପାଇବା ତାଙ୍କୁ ମିଳିଥିଲା, ତ ଲକ୍ଷ ଅଧିକ ସବସ୍କ୍ରାଇବ୍ ମଧ୍ୟ ଜଲ୍ଦି ଜଲ୍ଦି ହେଇଯାଇଥିଲା। ଆଉ ଏବେ ବି ମଧ୍ୟ ଯାହା ବି ଗୋଟେ ଚ୍ୟାନେଲ୍ ମାନେ ବ୍ଲଗ୍ କରୁଛନ୍ତି, ସବୁ ଓଡ଼ିଆରେ ହିଁ ବନାଉଛନ୍ତି, ତାଙ୍କ ସାନ୍ତାଳ ଭାଷାରେ ମଧ୍ୟ ବନାଉଛନ୍ତି। ସେ ଦିନକୁ ଦୁଇ ଦୁଇଟା ଲେଖା ଚ୍ୟାନେଲ୍ ୟୁଜ୍ କରୁଛନ୍ତି। ବହୁତ ସାରା ପରିଶ୍ରମ। ମାନେ ତାଙ୍କ ସିଷ୍ଟମଟି ଆପଣ ଦେଖିଲା ପରେ, ତାଙ୍କ ଭିଡ଼ିଓ ଦେଖି ସାରିଲା ପରେ, ମୁଁ ଟ୍ରାଭେଲର ତାଙ୍କ ବ୍ଲଗ୍ ନା, ତ ମାରିକି ଦେଖିନେବେ। ତାଙ୍କ ଭିଡ଼ିଓ ଦେଖି ସାରିଲା ପରେ ଦେଖନ୍ତୁ, ତ ବହୁତ ମେହନତ କରୁଛନ୍ତି। ତା ସାଙ୍ଗରେ ସେ ଦୁଇ ଦୁଇଟି ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଭାଇଙ୍କର ଏତେ ମାନେ ଭିଡ଼ିଓର କିଛି ରିଆକ୍ସନ୍ ଅଛି, ଯାହାଫଳରେ କି ଆପଣ ଦେଖିନେ ସେ ଭିଡ଼ିଓ କେବେ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଭାଇ ଯେତେବେଳେ ଭିଡ଼ିଓ ବନାଉଛନ୍ତି ବହୁତ ଜଙ୍ଗଲ ଭିତରେ, ସେ ଆଫ୍ରିକାନ ଲୋକମାନେ ଯେଉଁମାନେ ପଶୁ ଜନ୍ତୁକୁ ମାରିକି ଆଜିକା ଡେଟ୍ରେ ସେମାନେ ଖାଉଛନ୍ତି, ଆଉ ଚଢ଼େଇକି ଆଜି ମଧ୍ୟ ମାରିକି ଖାଉଛନ୍ତି, ମାଙ୍କଡ଼ ଫାଙ୍କଡ଼ ଏନ୍ତେନ ବହୁତ ସାରା ଭିଡ଼ିଓ ଦେଖିକି ମାରିକି ଖାଉଛନ୍ତି। ଛୁଆଙ୍କର ଡ୍ରେସ୍ ହିଁ ନାହିଁ, ଛୁଆଙ୍କର ଦେହ ହାତ ଚର୍ବି ଦେଖିବେ, ରୋଗ ବୈରାଗରେ ସବୁ ପୀଡ଼ିତ ଆଜି ପର୍ଯ୍ୟନ୍ତ ରହୁଛନ୍ତି, ଡାକ୍ତରଖାନା ସୁବିଧା ନାହିଁ। ସେ ଜାଗାରେ ଯାଇକି ସେ ମାନେ ମଣିଷ ସାଙ୍ଗରେ ମିଶିକି ଆଜି ବ୍ଲଗ୍ କରୁଛନ୍ତି, କେତେ କଷ୍ଟ କରୁଛନ୍ତି। ମାନେ ଜୀବନକୁ କୁହନ୍ତି ନା, ଜୀବନକୁ ଛାଡ଼େ ମାନେ କୁହନ୍ତି ନା ପଛରେ ପକେଇ ଦେଇକି ଯାଇକି ବାଘ ମୁହଁରେ ଛିଡ଼ା ହେବା ଯା, ତ ସେ ଜାଗାରେ ଛିଡ଼ା ହେବା ଭାରି କଷ୍ଟ। ତ ଭାଇ ଆଜି ସବୁ କିଛି ଆପଣ କେବଳ ଓଡ଼ିଶାକୁ ରିପ୍ରେଜେଣ୍ଟ ଦେବା ପାଇଁ ସେ ଆଜି କେତେ ମେହନତ କରିଛନ୍ତି। ଆଉ ହଁ, ତାଙ୍କର ବି ନିଶ୍ଚିତ ଫାଇଦା ଅଛି, ଯାହା କାହିଁକିନା ସେ ବ୍ଲଗ୍ ଚ୍ୟାନେଲ୍ ୟୁଟ୍ୟୁବରେ ବନାଉଛନ୍ତି, ତାଙ୍କୁ କିଛି ପ୍ରଫିଟ୍ ମିଳୁଛି। ତା ସହିତ ଆମେ ମଧ୍ୟ ଏଣ୍ଟରଟେନମେଣ୍ଟ କରୁଛୁ, କାହିଁକିନା ଏତେ ସାରା ଭଲ ପାଇବା ଆମ ଓଡ଼ିଶା ତରଫରୁ ତାଙ୍କୁ ମିଳୁଛି। ଆଉ ସେ ଆଜି ଓଡ଼ିଶା ଛାଡ଼ିକି ସେ ଆଜି ଯେଉଁ ଦେଶରେ ବୁଲୁଛନ୍ତି, ତ ସେଠୁ ସେ ଆସିପାରୁନି, କାହିଁକିନା ଆମ ଏତେ ଭଲ ପାଇବା ମିଳୁଛି, ଯାହାଫଳରେ କି ଲୋକ ଆହୁରି ଚାହୁଁଛନ୍ତି ସେଭଳିଆ ଦେଶ ବୁଲିନେ ଆମେ ମଧ୍ୟ ବାହିର ଦେଶର ଲୋକଙ୍କ କଥା ବୁଝିବା। ଆମେ ତ ଓଡ଼ିଶାର ବହୁତ ସାରା ବ୍ଲଗର ବାହାରିଲେଣି, ସେଇ ଗୋଟିଏ ଟାଇପ୍ରେ ହିଁ ଭିଡ଼ିଓ କରନ୍ତି। ତ ଆମେ ବି ତ ଯାଇପାରିବୁନି ଏତେ ବାଟକୁ, ଆମ ବାହାରେ ଏତେ ସକ୍ଷମ ନାହିଁ। କିନ୍ତୁ ଭାଇ ଯଦି ଯାଇଛନ୍ତି, ତ ନିଶ୍ଚିତ ତାଙ୍କ ଚ୍ୟାନେଲ୍ ଯାଇ ଦେଖନ୍ତୁ। ଆଉ ଆଜିର ଖୁସିକର କଥାଟା ହେଉଛି କ'ଣ ତ ବନେଇବାର।
ତ ଭାଇଙ୍କ ସହିତ ମୁଁ ନିଶ୍ଚିତ ମୋ ଚ୍ୟାନେଲରେ ମିଟ୍ କରିବି। ଏଇଟା ହେଉଛି ମୋର କଥା ରହିଲା। ଆପଣମାନେ ଜାଣିଥିବେ, ମୁଁ ଏମିତି ଯାହା ବି ନାଁ କହିଛି, ତାଙ୍କ ସହିତ ମୁଁ ମିଟ୍ ଅଲରେଡ଼ି କରିଛି। ତ କେବଳ ଗୋଟିଏ ଜଣଙ୍କ ନାଁ ରହିଥିଲି, ସସ୍ମି ଆମର ସରି, ଯାହାକି ରୂପା ବେଣ୍ଡୁକ ତ ନାଁ ନେଇଥିଲି, ତାଙ୍କ ଘରକୁ ଯାଇଥିଲି, ଫଟୋ ଲଗେଇଥିଲି, କେବଳ ତାଙ୍କ ସହିତ ଟିକେ ମିଟ୍ କରି ହେଇଥିଲା, ମାନେ ମିଟ୍ କରିଥିଲି, ଯାହାଫଳରେ କି ଭିଡ଼ିଓ ଦେଲେନି କରିବା ପାଇଁ। ତ କୌଣସି କାରଣ ତାଙ୍କର ଭିଡ଼ିଓ ଦେଲେନି, ତ କହିଥିଲି ମୁଁ। ତ ଛାଡ଼। ତ ଏ ଭାଇ ଜଣକ ଯେଉଁ ଯେତେ ବଡ଼ ଚ୍ୟାନେଲ୍ ହେଲେ ବି ସେ କହୁଛନ୍ତି, ମୋ ସାଙ୍ଗରେ ଭିଡ଼ିଓ କର, କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ କାହାକୁ ପଇସା ମାଗୁନି ହେନ୍। ତ ଫିର୍ ବି ତାଙ୍କ ପ୍ରତି ମୋର ଏତେ ଭଲ ପାଇବା ରହିଛି, ଯାହାଫଳରେ ତାଙ୍କ ଭିଡ଼ିଓ ପ୍ରତି ଏତେ ଫ୍ୟାନ୍ ମୁଁ, ମାନେ ତାଙ୍କର ଯେଉଁ ଭିଡ଼ିଓ ଶୈଳୀ ଦେଖିକି। ତ ନିଶ୍ଚିତ ମୁଁ ମୋ ଚ୍ୟାନେଲରେ ମୁଁ ଚେଷ୍ଟା କରିବି ତାଙ୍କ ଭିଡ଼ିଓ ଆଣିବା ପାଇଁ। ତ ମୁଁ ବି ଚେଷ୍ଟା କରୁଛି ମୋ ଚ୍ୟାନେଲକୁ ଟିକେ ଟ୍ରାଭେଲିଂରେ କରିବା ପାଇଁ। ମୁଁ ତ ଆଉ ଏତେ ବାଟ ଯାଇପାରିବିନି, ହୁଏତ କାହିଁ ବ୍ଲଗରଙ୍କୁ ଆଣି ମୋ ଚ୍ୟାନେଲରେ ଦେଖେଇ ପାରିବି। ତ ଏଇଟା ହେଉଛି ମୋର ଆଶା ରହିଛି। ଆଉ ଭାଇଙ୍କର ଚ୍ୟାନେଲ ଏତେ ପ୍ରକୃତି ଜିନିଷ, ମାନେ ପ୍ରକୃତି ସହିତ ମିଶିକି ରହିଛି, ତ ଆପଣମାନେ ଥରେ ଦେଖିଲା ମଧ୍ୟରେ ଆଉ କେବେ ଭୁଲି ପାରିବେନି। ଯାହାଫଳରେ ଯେଉଁ ଲୋକ ଆମେ ଥରେ ଦେଖିନାହୁଁ, ସେ ଲୋକଙ୍କୁ ଆଜି ତାଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଦେଖିପାରୁଛୁ। ମାନେ ଲୋକ ଆଜି ଏବେ ଗୋଟେ ରିସେଣ୍ଟ ଦେଖିଥିଲି, ଗୋଟେ ଅପଲୋଡ଼ କରିଥିଲେ ଭିଡ଼ିଓ। ତ ଏବେ ଯେଉଁ ସ୍କ୍ରିନ୍ ଚାଲୁ କରୁଥିଲି, ତ ଲୋକମାନେ କଥା ଶିଖିନାହାନ୍ତି, ତାଙ୍କ ଭାଷା କିଛି ନାହିଁ, କିନ୍ତୁ ଠାରର କଥାବାର୍ତ୍ତା ହେଉଛନ୍ତି। କେବେ ଆମେ ବି ମୁଁ ବି କେବେ ଦେଖିନଥିଲି, ଡିସ୍କଭରି ଚ୍ୟାନେଲ୍ ଦେଖିଛି, କେବେ ବି ଏମିତି ଲୋକ ଦେଖିନଥିଲି। ତାଙ୍କ କଥାବାର୍ତ୍ତା କେମିତି କେମିତି ଯାଇକି ତାଙ୍କ ସହିତ ଭିଡ଼ିଓ କରୁଛନ୍ତି, ତାଙ୍କ କଥା କେମିତି ବୁଝୁଛନ୍ତି, ସିଏ ଗୋଟେ ବଡ଼ ଟପିକ୍ ରହିଲାଣି। ତ ତାଙ୍କ ସହିତ କେମିତି କଥା କହିକି ଦିନ କାଟୁଛନ୍ତି, ସିଏ ବି ଗୋଟେ ଅଲଗା ପ୍ରକାର ଚିନ୍ତାଧାରା। ତ ଏତେ ସାରା ଦେଖନ୍ତୁ, ଜଣେ ମେହନତ କରିକି ଆପଣମାନଙ୍କ ପାଖରେ ଯେତେବେଳେ ଭିଡ଼ିଓ ପହଞ୍ଚୁଛି, ତ ଆପଣମାନେ ନିଶ୍ଚିତ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା ହେଲା, ମୋର ଗୋଟିଏ ଅନୁରୋଧ କି ଯେଉଁ ଭିଡ଼ିଓ ମାନେ ଭିଡ଼ିଓ ବନାଉଛନ୍ତି, ତ ମୋତେ ଲାଗୁଛି ଯଦି ବି ସେ ବନାନ୍ତି, ହିନ୍ଦୀର ଚ୍ୟାନେଲ୍ ବନାନ୍ତି ନା, ତ ହୁଏତ ତାଙ୍କୁ ଇଣ୍ଡିଆର ନମ୍ବର 1 ବ୍ଲଗର, ଟ୍ରାଭେଲ୍ ବ୍ଲଗର ବୋଲି କୁହାଯାଇପାରିବ। ତେଣୁ କରିକି ସେଇଭଳିଆ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଭାଇଙ୍କୁ ଯଦି ପାରିବେ ଆହୁରି ହିନ୍ଦୀରେ ସମୟ ଏକ ତ ଦୁଇଟା ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ଆଉ ଗୋଟେ ହେଉଛି ଓଡ଼ିଆ, ତା ସହିତ ଗୋଟେ ସାନ୍ତାଳ ଭାଷାରେ ବନାଉଛନ୍ତି। ଯଦି ହିନ୍ଦୀ ବନେଇବା ସମୟ ଅଭାବ ହେଇଯିବ, ମୋ ହିସାବରେ ହିନ୍ଦୀରେ ଯଦି ଚ୍ୟାନେଲଟା ବନେଇବେ ନା, ତାହେଲେ ସବୁକିଛି ସମସ୍ତେ ବୁଝିପାରିବେ। ହିନ୍ଦୀ ଚ୍ୟାନେଲଟା କ'ଣ ସମସ୍ତେ ଆମେ ବି ବୁଝିପାରିବୁ, ଆଉ ଯେଉଁ ସାନ୍ତାଳ ଭାଷାରେ ଯିଏ ବୁଝୁଛନ୍ତି ସିଏ ବି ବୁଝିପାରିବେ, ଆଉ ବାହାରିଆ ଲୋକ ମଧ୍ୟ ବୁଝିପାରିବେ। ହୁଏତ ନମ୍ବର 1 ଟ୍ରାଭେଲ୍ ବ୍ଲଗର ହେଇପାରନ୍ତି, କାହିଁକିନା ଏଭଳିଆ ଜିନିଷ କୌଣସି ବ୍ଲଗର ବି ମଧ୍ୟ ବନାନ୍ତି, କେବଳ ଟ୍ରାଭେଲିଂ କରନ୍ତି, କିନ୍ତୁ ଦେଶ ଦେଶ ବୁଲିକି ନୁହେଁ, ତାଙ୍କ ଯେଉଁ ଜୀବନକୁ ଦାୟୀ ଲଗେଇ ନୁହେଁ। ତେଣୁ କରିକି ଭାଇକି ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, କୌଣସି ଆଖପାଖରେ ଯାଇ ପହଞ୍ଚେ, ଯଦି ବି ପହଞ୍ଚିପାରେ, ତ ମୋ ତରଫରୁ ନିଶ୍ଚିତ ଅଭିନନ୍ଦନ ଦେମି। ତ ଆପଣମାନେ ଆଗକୁ ଏମିତି ହିଁ ଭିଡ଼ିଓ ବନାନ୍ତୁ, ଆଉ ଆମେ ମଧ୍ୟ ବହୁତ ସାରା ସପୋର୍ଟ ଦେବୁ। ଏବେ ତ ରିସେଣ୍ଟ ଦେଖିଥିବେ, ହଁ, ଗୋଟେ କିଲିପଲ ବୋଲି ଡ୍ୟାନ୍ସର, ତ ଦେଖିଥିବେ, ଦୁଇ ଭାଇ ଭଉଣୀ ଦୁଇ ଜଣ ନାଚନ୍ତି ରିଲ୍ସରେ, ପୁରା ନାକେଦମ କରିଛନ୍ତି। କାହା ପାଇଁ? ଓଡ଼ିଶା ପାଇଁ। ତ ଦେଖିଥିବେ, ତ ଭାଇ ଆମର ଯାଇଥିଲେ, ତାଙ୍କୁ ମଧ୍ୟ ଦେଖା କରିତେ, ତାଙ୍କ ସ୍କ୍ରିନ୍ରେ ଫଟୋ ଦେଖୁଥିବେ, ତ ଚିହ୍ନିଥିବେ। ତ ଭାଇ ଯେତେବେଳେ ଦେଖା କରିତେ ଯାଇଥିଲେ ସେ ଦୁଇ ଜଣଙ୍କୁ, ତ ବହୁତ ଭାଉ ଖାଇଥିଲେ ଯେ ସେମାନେ, କାହିଁକିନା ଆମ ବହୁତ ବଡ଼ ବଡ଼ ମାନେ ୟୁଟ୍ୟୁବର, ମାନେ ରିଲ୍ସର ବଡ଼ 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 ୟୁଟ୍ୟୁବର ହେଇଗଲେଣି ସେ। ତା ବହୁତ ସାରା ୟୁଟ୍ୟୁବ ମଧ୍ୟ ତାଙ୍କର ଚ୍ୟାନେଲ୍ ଅଛି, ମାନେ ଦେଖୁଥିନି, ଛାଡ଼ିଛନ୍ତି। ତ ତାଙ୍କ ଭିତରେ ବହୁତ ଘମଣ୍ଡ। ବର୍ତ୍ତମାନ ସେ ଯାଇଥିଲେ ଯେତେବେଳେ ଦେଖା କରିତେ, ମନା କଲେ ଯେ ଆମେ ପଇସା ନେବୁ କ'ଣ ଏମିତି, 4-5 ଲକ୍ଷ ଟଙ୍କା ପଇସା ମାଗିଥିଲେ ଖାଲି ମିଟ୍ କରିବେ। ଗୋଟେ ଓଡ଼ିଶାରୁ ଜଣେ ଯାଇଛି ତାଙ୍କ ସହିତ ଦେଖା କରିବା ପାଇଁ, ସେତିକି ହେଉଛି କ'ଣ 4-5 ଲକ୍ଷ ଟଙ୍କା ମାଗୁଛନ୍ତି। ତେଣୁକରି ତାଙ୍କ ସହିତ ବହୁତ ଘମଣ୍ଡ, ଯେହେତୁ କି ଆମକୁ ଜଣେଇଥିଲେ ସେ ଭିଡ଼ିଓ କରିକି, ତ ଓଡ଼ିଶା ଭିତରେ ଏମିତି କମେଣ୍ଟ ଦେଇଥିଲେ ଯେ ତାର ଗୋଟେ ଦିନ ସବୁ ପାଣି ଫୁଟୁକା ଭଳି ଚାଲିଗଲା, ସବୁ ଗର୍ବ ଭାଙ୍ଗିଗଲା। ତାପରେ ତାକୁ ପୁଣି ମେସେଜ କରିଥିଲେ ଯେ ମୁଁ ଭାଇ ଟ୍ରାଭେଲର ଯେଉଁ, ତାଙ୍କୁ ମେସେଜ କରିଥିଲେ ଯେ ତମେ କେମିତି କ'ଣ ଭିଡ଼ିଓ ବନେଇଦେଲ, ଯାହାଫଳରେ ଓଡ଼ିଶାବାସୀ ମୋତେ ଗାଳି ଦେଲେ କମେଣ୍ଟରେ। ତେଣୁକରି ସେ ଏବେ ରିସେଣ୍ଟ ଭିଡ଼ିଓ କରିକି ବନେଇଥିଲେ ଯେ ଆପଣ ଆସିକି ମଧ୍ୟ ଭିଡ଼ିଓ କରନ୍ତୁ, ଆଉ ଏମିତି କିଛି ଖରାପ କମେଣ୍ଟ ମାନେ ଆମ ମନାରେ କିଛି କୁହନ୍ତୁନି ଓଡ଼ିଶାବାସୀ, କାହିଁକିନା ଓଡ଼ିଶାବାସୀ ତାଙ୍କ ଭିଡ଼ିଓ ଦେଖନ୍ତି। ଯେଉଁ କିଲିବଲ କଥା କହୁଛି, ତାଙ୍କ ଓଡ଼ିଶାବାସୀ ତ ରିଲ୍ସ ବହୁତ ସାରା ଦେଖିଛନ୍ତି, ଓଡ଼ିଆ ଦେଖିବେ, ଓଡ଼ିଆ ରିଲ୍ସ ବହୁତ ସାରା ବନେଇଛନ୍ତି। ତ ଓଡ଼ିଶାରୁ ବହୁତ ସାରା ଭଲ ପାଇବା ମଧ୍ୟ ଯାଉଛି। ଓଡ଼ିଶା ଲୋକ ଚାହିଁଲେ ଏକାଥର ରିପୋର୍ଟ ମାରି ଯଦି ସବୁ ଗଲା ଆଇଡି। ଓକେ, ତ କୌଣସି ଜିନିଷକୁ ଗର୍ବ କରନ୍ତିନି। ଭାଇଙ୍କ ଆଟିଟ୍ୟୁଡ଼ ଏତେ ଭଲ, ତ କୌଣସି ଜିନିଷ ସେ ଗର୍ବ କରନ୍ତି। ଭାଇ କହୁଛନ୍ତି ଆସନ୍ତୁ ମୋ ସାଙ୍ଗରେ ଚ୍ୟାନେଲ୍ ୟୁଟ୍ୟୁବ୍ ଯଦି ବନଉଛନ୍ତି, ୟୁଟ୍ୟୁବ୍ରେ ଆସିକି ବନେଇକି ଯାଆନ୍ତୁ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। କିଛି ଲୋକ ମିଛ ସତ କହି ଯାଇ କାଡ଼େ ୟୁଟ୍ୟୁବ୍ ଚ୍ୟାନେଲ୍ ବନଉଛନ୍ତି ଯେ ମୁଁ ଦରକାର ଭିଡ଼ିଓଟେ ନେମି, ଘରେ ଦେଖେଇମି କହିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଭାଇ କହୁଛନ୍ତି କୌଣସି ମିଛ କଥା କୁହନ୍ତୁନି, ସତ କହି ଆସନ୍ତୁ, ମୋ ସାଙ୍ଗରେ ଭିଡ଼ିଓ ବନାନ୍ତୁ, ନେଇପାରିବେ ଆରାମସେ। ତେଣୁ କରିକି ମୁଁ ବି ଆଶା ରଖିଥିଲି ଭାଇ ଯେବେ ଆସିବେ ମିଟ୍ କରେଇମି ଆପଣଙ୍କ ସାଙ୍ଗରେ। ଦେଖାଯାଉ କେବେ ଆସିବେ, ଯଦି ବି କାହା ପାଖରେ ଖବର ତ କମେଣ୍ଟ କରି କହିବେ କେବେ ଆସିବେ ଭାଇ। ଓକେ, ତ ଫିର୍ ବି ଚେଷ୍ଟା କରୁଛି, ମୁଁ ଇନଫର୍ମେସନ୍ ନେଉଛି, ତ କେବେ ଆସିବେ ଯଦି ମୁଁ ଚେଷ୍ଟା କରିବି ପ୍ରଥମେ ଭିଡ଼ିଓ କରିବା ପାଇଁ। ନହେଲେ ଭାଇ ଆସିଲା ପରେ ନା ମିଡ଼ିଆ ବାଲା ଜଗିକି ବଇତେ ପଳେଇছে ତାଙ୍କ ଘର କତିକି। ଏଇଟା ତ କମ୍ପଲସରି। ମିଡ଼ିଆ ବାଲା, ଭାସ୍କର ବାଲା ଯେଉଁ ନ୍ୟୁଜ୍ ନା, ସିଏ ତ ଚାହିଁବ ତ କେମିତି ଆସିବ ତା ଘରେ ଆଗେ ପହଞ୍ଚେ। ଭାସ୍କର ବାଲା ଥରେ ନ୍ୟୁଜ୍ ନେଇଥିଲେ। ଓକେ, ତ ଦେଖା ଭାସ୍କର ଆଗେ ପହଞ୍ଚିଲା, ମୁଁ ଆଗେ ପହଞ୍ଚୁଛି, କିଏ ପହଞ୍ଚିବ ଆଗେ? ମୋର ଟାର୍ଗେଟ ମାନେ ମୁଁ ଚେଷ୍ଟା କରିବି ଆଗେ ପହଞ୍ଚିବି, କାହିଁକିନା ଭାଇଙ୍କ କତିରୁ ଫ୍ୟାସିଲିଟି ପାଇଛି ମାନେ ସେ କୌଣସି ଆପତ୍ତି ନାହିଁ, ମାନେ ମୁଁ ଆଗେ ଯାଇ ପହଞ୍ଚିବି, ଚେଷ୍ଟା କରିବି। ଓକେ, ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ଏଇଭଳିଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତାଙ୍କ ଭିଡ଼ିଓ ଚ୍ୟାନେଲ୍ ଦେଖିବା ପାଇଁ ହେଲେ ମୋ ଭିଡ଼ିଓରେ ତାଙ୍କ ମୁହଁ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନ କ୍ଲିକ୍ କରିଦେବେ। ଓକେ, ରହୁଛି, ନେକ୍ସଟ ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।